ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି। ଓଡ଼ିଆରେ ନାମଲେଖା ଅଭିଯାନ କରାଯାଉଛି, କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ପାଖରେ ଥିବା ନାମ ଫଳକରେ ଓଡ଼ିଆ ବଦଳରେ ଇଂରାଜୀ ଲେଖାଯାଇଛି। ତେଣୁ ସେ ସବୁକୁ କିଭଳି ବଦଳାଯିବ? ଛତ୍ରପୁର ସ୍ଥିତ ଭିଆଇପି ରୋଡ କୁହାଯାଉଥିବା ଜିଲ୍ଲାପାଳଙ୍କ ବାସଭବନଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ମୁଖ୍ୟ ରୋଡରେ ବହୁ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ରହିଛି, କିନ୍ତୁ ସେସବୁ ଫଳକରେ ଇଂରାଜୀ ଭାଷାରେ ଲେଖାଯାଇଛି। ଆଉ ଏହାକୁ ନେଇ ଅନେକ ଥର ଅଭିଯୋଗ ବି ସାମ୍ନାକୁ ଆସିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଆ ପକ୍ଷ 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି କିଭଳି ସମସ୍ତ ବାଣିଜ୍ୟ ପ୍ରତିଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସେମାନଙ୍କର ନାମ ଫଳକ ଗୁଡ଼ିକୁ ସ୍ପଷ୍ଟ ଏବଂ ନିର୍ଭୁଲ ଭାବରେ ଓଡ଼ିଆ ଭାଷାରେ ଲେଖିବେ, ସେଥିପାଇଁ ଏକ ସଚେତନତା ପଦଯାତ୍ରା ଆରମ୍ଭ କରାଯାଇଛି। ଆମର ସମସ୍ତଙ୍କ ଆଗ୍ରହ ରହିବ, ଅନୁରୋଧ ରହିବ ଯେ ଯଥାଶୀଘ୍ର ସେମାନେ ନିଜର ନାମ ଫଳକ ଗୁଡ଼ିକୁ ଓଡ଼ିଆ ଭାଷାରେ ସ୍ପଷ୍ଟ ଏବଂ ନିର୍ଭୁଲ ଭାବରେ ଲେଖାଇ ନେବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ସାମଲ ଆମ ସହିତ ଛତ୍ରପୁର ସହଯୋଗୀ ରହୁଛନ୍ତି। ସରୋଜ, ଓଡ଼ିଆ ପକ୍ଷ ପାଳନ କରାଯାଉଛି, ଓଡ଼ିଆରେ କିଭଳି ନାମ ଲେଖାଯିବ ପ୍ରତ୍ୟେକଟି ସ୍ଥାନରେ ତାକୁ ନେଇ ଅଭିଯାନ ଆରମ୍ଭ କରାଯାଇଛି, ଯାହା କୁହାଯାଉଛି ବିଶେଷ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ଏମାନଙ୍କ ନାମଫଳକ ସାମ୍ନାରେ ଇଂରାଜୀ ଲେଖାଯାଉଛି, ତାକୁ ନେଇ କାର୍ଯ୍ୟକ୍ରମ କ'ଣ ପ୍ରସ୍ତୁତି?
କହିପାରିବା ରାଜ୍ୟ ସରକାର ଓଡ଼ିଶାର ମାନେ ଐତିହ୍ୟ, ତା ସାହିତ୍ୟ, ତା ଭାଷା ଏବଂ ତା ସଂସ୍କୃତି କିପରି ସୁରକ୍ଷା ରହିବ ଏବଂ ତାର ପ୍ରଚାର ପ୍ରସାର ନେଇକି ଗୋଟେ ବିହିତ ପଦକ୍ଷେପ ନେଇଛି। କହିପାରିବା ଚଳିତ ମାସ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ମଧ୍ୟ ପାଳନ କରାଯାଉଛି। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ଯେଉଁ ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ରହିଥିଲା ଏବଂ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁ ସମୟରେ ସେମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ସେମାନେ ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ ଛତ୍ରପୁର ଯେଉଁ ଭିଆଇପି ରୋଡ କହିବା ଆମେ, ଯେଉଁ ଜିଲ୍ଲାପାଳ ବାସଭବନ ଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ବିଭିନ୍ନ ପ୍ରତିମୂର୍ତ୍ତି ରହିଛି, 10ରୁ ଉର୍ଦ୍ଧ୍ୱ ପ୍ରତିମୂର୍ତ୍ତି ରହିଛି। ସୁଭାଷ ଚନ୍ଦ୍ର ବୋଷ କହିପାରିବା, ଗୋପବନ୍ଧୁ କହିପାରିବା ଏବଂ ଜୟ ରାଜଗୁରୁ କହିପାରିବା ଏବଂ ଗୋପବନ୍ଧୁ, ଯେକୌଣସି ବାଜି ରାଉତ କହିପାରିବା, ଯେ ସମସ୍ତଙ୍କର ପ୍ରତିମୂର୍ତ୍ତି ରହିଛି। ଏବଂ ସମସ୍ତଙ୍କର ପ୍ରତିମୂର୍ତ୍ତିରେ ଦୁଃଖର ବିଷୟ, ସେମାନଙ୍କର ଯଦି ଜୀବନୀ ଯଦି ଓଡ଼ିଆରେ ଲେଖନ ହୋଇଥାନ୍ତା ତାହେଲେ ହୁଏତ ଭଲ ହୋଇଥାନ୍ତା, ସମସ୍ତେ ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା କୋଥା ରହିଥାନ୍ତା। କିନ୍ତୁ ଦୁଃଖର ବିଷୟ ସବୁଠି ଦେଖିପାରୁଥିବେ ଯେ ଫଳକରେ ଇଂରାଜୀ ଭାଷା ଲେଖାଯାଇଛି ଏବଂ ଦୁଃଖର ବିଷୟ, ଏବଂ ଯେତେବେଳେ ଆମେ ବାରମ୍ବାର ଅଭିଯୋଗ ହେଇଛି ଏବଂ ପ୍ରଶାସନକୁ କୁହାଯାଇଛି ଏବଂ ଏ ପ୍ରତି ଦୃଷ୍ଟି ଦେବା ପ୍ରତି ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ପ୍ରଶାସନ କୁହାଯାଇଛି ତୁରନ୍ତ ଏହାକୁ ହଟାଯିବ ଏବଂ ଓଡ଼ିଆରେ ନାମ ଫଳକ ଲେଖାଯିବ। ତା ସହିତ କହିପାରେ ଆଜି 4 ତାରିଖ ଯେଉଁ ଓଡ଼ିଆରେ ନାମ ଫଳକ ଲେଖା ପାଇଁ ଗୋଟେ ଅଭିଯାନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେଉଁ ନିର୍ଦ୍ଦେଶାନାମା ରହିଥିଲା ଯେଉଁ ସରକାରଙ୍କ ପକ୍ଷରୁ, ତେଣୁ ଆଜି ପ୍ରଶାସନ ପକ୍ଷରୁ ଆଜି ଛାତ୍ର ଜାରି ହୋଇଛି। କିନ୍ତୁ ଦୁଃଖର ବିଷୟ ଯଦି ଏ ବିଷୟ ଯେଉଁ ମହାପୁରୁଷ ପାଇଁ ଆମେ ଆଜି ଗର୍ବିତ, ଯେଉଁ ମହାଭାରତ ସ୍ୱତନ୍ତ୍ର ପ୍ରଦେଶ ଗଠନ ଯେଉଁମାନଙ୍କ ଭୂମିକା ରହିଥିଲା, ସେମାନଙ୍କର ନାମ ଫଳକ ଯଦି ଓଡ଼ିଆ ଲେଖାଥାନ୍ତା ହୁଏତ ବହୁତ ଆଗାମୀ ପିଢ଼ିମାନେ ସେମାନେ ବିଷୟରେ ଜାଣିପାରିଥାନ୍ତେ, ଓଡ଼ିଆର ଅସ୍ମିତା ଯେଉଁ ଆମେ କହୁଥିଲେ ତା ବଜାୟ ରହିଥାନ୍ତା। ମଧୁ
ଅଧିକ ସୂଚନା ରଖୁଥିଲେ। ଓଡ଼ିଆ ପକ୍ଷ ପାଳନ ତ କରାଯାଉଛି, ଓଡ଼ିଆରେ ନାମ ଲେଖା ଅଭିଯାନ ବି ଆରମ୍ଭ କରାଯାଇଛି। ପ୍ରତ୍ୟେକଟି ସ୍ଥାନରେ ବର୍ତ୍ତମାନ ଏହି ଓଡ଼ିଆ ପକ୍ଷ ସମୟରେ ଦେଖାଯିବ ଓଡ଼ିଆରେ ନାମ ଫଳକ, ଦୋକାନ ହେଉ, ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ବିଶେଷ କରି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ତଳେ ଯେଉଁଭଳି ଭାବରେ ଇଂଲିଶରେ ବା ଇଂରାଜୀରେ ନାମ ଲେଖାଯାଇଛି, ତାର କିଭଳି ପରିବର୍ତ୍ତନ କରାଯିବ ଏହି ଓଡ଼ିଆ ପକ୍ଷ ସମୟରେ। ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ରହୁଛି ଓଡ଼ିଆ ପକ୍ଷ, ତେଣୁ ତାରି ଭିତରେ କିଭଳି ଏସବୁ ପରିବର୍ତ୍ତନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଛତ୍ରପୁର ସ୍ଥିତ ଭିଆଇପି ରୋଡ କୁହାଯାଉଥିବା ଜିଲ୍ଲାପାଳଙ୍କ ବାସଭବନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ରୋଡରେ ବହୁ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ରହିଛି। ସରୋଜ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, କିନ୍ତୁ ଫଳକରେ ଇଂରାଜୀ ଭାଷାରେ ଲେଖାଯାଇଛି, ଏହାକୁ ନେଇ ଅନେକ ଥର ଅଭିଯୋଗ ଉଠିଲାଣି। ପ୍ରଶାସନ ଏଥିପ୍ରତି ବର୍ତ୍ତମାନ ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ଯେହେତୁ ଓଡ଼ିଆ ପକ୍ଷ ପାଳନ କରାଯାଉଛି, 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ରହିବ, ତା ଭିତରେ ବିଶେଷ କରି ଏହିସବୁ ସ୍ଥାନଗୁଡ଼ିକରେ ପ୍ରତିଫଳକ ଗୁଡ଼ିକରେ କିଭଳି ଇଂରାଜୀ ନାମଫଳକ ବଦଳରେ ଓଡ଼ିଆ ନାମଫଳକ ସ୍ଥାପନ କରାଯିବ ତା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।